ଏ ବର୍ଷ ଯୋଡ଼ା ଶ୍ରାବଣ ପଡ଼ୁଥିବାରୁ ଆଜି ରଥ ଉପରେ ଶୟନ ଏକାଦଶୀ ହେବେ ନାହିଁ, ମନେ ରଖନ୍ତୁ। ନହେଲେ ପ୍ରତିବର୍ଷ ରଥ ଉପରେ ଶୟନ ଏକାଦଶୀ ହୁଅନ୍ତି। ଯେହେତୁ ଯୋଡ଼ା ଶ୍ରାବଣ ପଡ଼ୁଛନ୍ତି, ମନ୍ଦିର ଭିତରେ ତାଙ୍କର ନୀତି ହେବ, ମନ୍ଦିର ଭିତରେ ହିଁ ଶୟନ ଏକାଦଶୀ କରାହେବ। ମା ସୁଭଦ୍ରାଙ୍କୁ ଦର୍ଶନ କରନ୍ତୁ, ମହାଲକ୍ଷ୍ମୀ ସ୍ୱରୂପା, ପାର୍ବତୀ ସ୍ୱରୂପା, ଗୌରୀ ସ୍ୱରୂପା, ଏକ ଚେତନ। ଯେଉଁ ଭାବରେ ଗୋଟିଏ ହାତରେ ପାଞ୍ଚଟା ଆଙ୍ଗୁଳି ଅଛି, ସେଭଳି ଗୋଟିଏ ଚେତନା ମହାଲକ୍ଷ୍ମୀର ରୂପ ନେଇଛନ୍ତି, ମା ସୁଭଦ୍ରାଙ୍କ ରୂପ ନେଇଛନ୍ତି। ହେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ମା ଭଦ୍ରେ ସୁଭଦ୍ରେ ମହାଲକ୍ଷ୍ମୀ ହାତ ଟେକି ଦେଉଛନ୍ତି ସେବକ। ମାଙ୍କର ମଥା ଉପରେ ଦୁବର ଆଜି ପ୍ରୟୋଗ କରାଯିବ। ବୋଧହୁଏ ଦୁବ ଆଣିଛନ୍ତି, ସୁଗନ୍ଧିତ ତୁଳସୀ ଆଣିଛନ୍ତି। ମନେ ରଖନ୍ତୁ, ଯେତେ ସୁବର୍ଣ୍ଣ ଲାଗିଥିଲେ ମଧ୍ୟ ସେମାନେ ଚନ୍ଦନ ମହାପ୍ରଭୁ ଛାଡ଼ି ନାହାନ୍ତି କିମ୍ବା ତୁଳସୀକୁ ଛାଡ଼ି ନାହାନ୍ତି। ଆମକୁ ଭାବିବାକୁ ପଡ଼ିବ ଆମ ପାଖରେ ଯାହା ହେଉଛି ନା ହେଉଛି ନା ନାହିଁ, କାହିଁକି ପରିବେଶର ଆମକୁ ଉପେକ୍ଷାନ କରିବା ନାହିଁ। ଇଏ ତୁଳସୀ ଗୁଣବର୍ଦ୍ଧକ, ଶାସ୍ତ୍ର କହୁଛନ୍ତି ପ୍ରତିଦିନ ଯଦି ଆମେ ଦୁଇଟି ତୁଳସୀକୁ ସେବନ କରିବା, ଦୁଇଟି ତିନିଟି ପତ୍ରକୁ ସେବନ କରିବା, ଥଣ୍ଡାର ବିନାଶ ହେବ। ଆମେ ଭାବନ୍ତି ତୁଳସୀଟା କାଳେ ଦେହକୁ ଥଣ୍ଡା କରେ, ନାହିଁ, ତୁଳସୀଟା ଦେହର ଉଷ୍ଣତାକୁ ବଜାୟ ରଖେ, ଯାହା ଶାସ୍ତ୍ର କହୁଛନ୍ତି। ତେଣୁ ପ୍ରଭୁ କହୁଛନ୍ତି ଇଏ ଗ୍ରାମୀୟ ଜିନିଷ, ଇଏ ଦେଶୀୟ ଜିନିଷ, ଇଏ ଚନ୍ଦନ, ଇଏ ତୁଳସୀ, ଇଏ ସିନ୍ଦୁର, ଇଏ ବ୍ୟବହାର କରିବାକୁ ଆବଶ୍ୟକ ପଡ଼ିବ। କେତେ କୁଇଣ୍ଟାଲ ମାଙ୍କୁ ଯେଉଁ ଆପଣ ଦର୍ଶନ କରୁଛନ୍ତି ନା, ମାଙ୍କର କାନ ଦେଖନ୍ତୁ ଆଜ୍ଞା, ସେ ଦୁଇଟା ସ୍ୱର୍ଣ୍ଣରେ। ପ୍ରଭୁ ମାଙ୍କୁ ଟିକେ ଆଜି ପ୍ରଶଂସା କରିବାନି? ମା କି ସୁନ୍ଦର ଲାଗୁଛି, ମା ଭିତରେ ସବୁ ଅଛନ୍ତି, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ଏ ମହାପ୍ରଭୁ ବଳଭଦ୍ରଙ୍କୁ ଆମେ ବର୍ତ୍ତମାନ ଦର୍ଶନ କରୁଛନ୍ତି। ଦେଖନ୍ତୁ ତାଙ୍କ ହାତରେ ମୁସଳ ବି ଅଛି ଆଉ ହଳ ଅଛି। କ'ଣ କହୁଥିଲି, ତାଙ୍କର ସେଇ ଯେଉଁ ହଳର ନାଁଟା କ'ଣ? ସମ୍ବର୍ତ୍ତକ। ଆଉ ସୌନନ୍ଦ ହେଉଛି ମୁସଳ, ଯେଉଁଟା ମୁସଳଟା ଆପଣ ଦକ୍ଷିଣ ହାତରେ ଲାଗିଛନ୍ତି। ଆପଣ ଟିଭି ପରଦାରେ ଦେଖିଲେ ଆପଣଙ୍କ ବାଁ ପଟେ ହେଉଛି ସେଇଟା ହେଉଛି, ଆପଣଙ୍କ ବାଁ ପଟେ ଯେଉଁଟା ଦେଖାହେଉଛି ସେଇଟା ହେଉଛି ମୁସଳ, ସେଇଟା ମହାପ୍ରଭୁଙ୍କର ଡାହାଣ ହାତ। ଆପଣଙ୍କ ଡାହାଣ ପଟେ ଯେଉଁଟା ଦେଖାହେଉଛି ସେଇଟା ମହାପ୍ରଭୁଙ୍କର ବାଁ ହାତ, ସେଇଟା ହେଉଛି ସମ୍ବର୍ତ୍ତକ ନାମକ ମାନେ ହଳ, ଆଉ ଗୋଟେ ମୁସଳ। ପ୍ରଭୁ କହୁଛନ୍ତି କର୍ମଯୋଗୀ ହୁଅ ବାବା, ଯଦି କ୍ଷେତ ଅଛି ତାହେଲେ ଚାଷ କର। କ'ଣ ଚାଷ କରିବ, କେଉଁ କ୍ଷେତ୍ରରେ କ'ଣ ଚାଷ କରିବ, କେଉଁଠି ଧାନ କରିବ, କେଉଁଠି ମୁଗ କରିବ, ଇଏ ଶରୀରର କ୍ଷେତ୍ର, ଇଏ ଶରୀର କ୍ଷେତ୍ରରେ ଇଏ ମନକୁ ଟିକେ ସଫା ରଖ, ଏଠି ଆତ୍ମାକୁ ପ୍ରତିଷ୍ଠା କର। ଏଇ ହେଉଛି ଆଜି ସୁନାବେଶର ମହତ୍ଵ। ଆମେ ଆଗକୁ ଆହୁରି ଶୁଣିବା। ହେ ପ୍ରଭୁ ବଳଭଦ୍ର ଆଜି ଯେମିତି ବର୍ତ୍ତମାନ ସୁବର୍ଣ୍ଣ ଶଙ୍କର ହେଇଯାଇଛନ୍ତି, ସୁବର୍ଣ୍ଣ ଶଙ୍କର ହେଇଯାଇଛନ୍ତି ପ୍ରଭୁ। ଆଜି ଗୋଟେ ତତ୍ତ୍ୱ ମୁଁ ଆପଣଙ୍କୁ କହିବି, ମୁଁ ମୂଳରୁ କହିଥିଲି, ଇଏ ହେଉଛନ୍ତି ଦକ୍ଷିଣ ମୂର୍ତ୍ତି ହେଇଯାଇଛନ୍ତି। ଦକ୍ଷିଣ ମୂର୍ତ୍ତି ହେଉଛନ୍ତି ସ୍ୱୟଂ ଶମ୍ଭୁ ଶିବ। ତେଣୁ ଦକ୍ଷିଣ ମୂର୍ତ୍ତି ଆପଣ ଯାଆନ୍ତୁ, ଯୋଉଠି ସର୍ଚ୍ଚ କରିବେ କରନ୍ତୁ, ଆଜିକାଲି ତ ଗୁଗୁଲ ଗୁରୁ ବାହାରିଗଲାଣି ଆଜ୍ଞା। ଦକ୍ଷିଣ ମୂର୍ତ୍ତି ହେଉଛନ୍ତି କ'ଣ? ଓಂ ନମ ପ୍ରଣବାର୍ଥାୟ ଶୁଦ୍ଧ ଜ୍ଞାନେକ ମୂର୍ତ୍ତୟେ ନିର୍ମଲାୟ ପ୍ରଶାନ୍ତାୟ ଦକ୍ଷିଣାମୂର୍ତ୍ତୟେ ନମଃ। ମହାପ୍ରଭୁ ଦକ୍ଷିଣ ମୂର୍ତ୍ତ ହେଇକି ବସିଛନ୍ତି, ଦକ୍ଷିଣ ଆଡ଼କୁ ମୁହଁ କରି ବସିଛନ୍ତି। କି ପୁଣ୍ୟ! ଆଉ ଗୋଟେ ବଢ଼ିଆ କଥା ମୁଁ ମୂଳରୁ କହୁଥିଲି, ଆଉ ଥରେ କହିଦେବି, କାଳେ ଭୁଲିଯିବେ କି। କ'ଣ ତତ୍ତ୍ୱ ଦେଖନ୍ତୁ, ଆମର ଶାସ୍ତ୍ରକାର ମାନେ କହନ୍ତି, ଲୋକ କଥା ମଧ୍ୟ ଅଛି, ଦକ୍ଷିଣ ଦିଗକୁ ମୁହଁ କରିକିରି ସୁବର୍ଣ୍ଣ ପିନ୍ଧାଯାଏ ନାହିଁ, ସନ୍ଧ୍ୟାବେଳେ ମଧ୍ୟ ସୁବର୍ଣ୍ଣ ପିନ୍ଧାଯାଏ ନାହିଁ। କିନ୍ତୁ ଆଜି ମହାପ୍ରଭୁ ଦେଖନ୍ତୁ, ମହାପ୍ରଭୁଙ୍କ ନାଁ ନେଲା ବେଳକୁ ମହାପ୍ରଭୁ ଆସିଗଲେଣି ପରାଦରେ। କିନ୍ତୁ ମହାପ୍ରଭୁ ଆଜି ଦକ୍ଷିଣ ଦିଗକୁ ମୁହଁ କରିଛନ୍ତି, ସନ୍ଧ୍ୟାବେଳେ ମଧ୍ୟ ସୁବର୍ଣ୍ଣ ପିନ୍ଧୁଛନ୍ତି। ଆନନ୍ଦ ଆନନ୍ଦ ପ୍ରଭୁ। ପ୍ରଭୁଙ୍କ ପାଖରେ କିଛି ନିୟମ ନାହିଁ। ତା କାରଣ କ'ଣ? ଦକ୍ଷିଣ ଦିଗକୁ କାହିଁ ମୁହଁ କରି କରନ୍ତିନି? କାରଣ ଯମଙ୍କର ଦିଗ। ତେଣୁ ସନ୍ଧ୍ୟାବେଳେ ମଧ୍ୟ ସୁବର୍ଣ୍ଣ ପିନ୍ଧାଯାଏ ନାହିଁ। ମହାପ୍ରଭୁ ତାକୁ ବ୍ୟତିକ୍ରମ କରିଛନ୍ତି, କାରଣ ଏଇ ତ ବିକ୍ରମ ପୁରୁଷ, ଏଇ ତ ହେଉଛନ୍ତି ବ୍ୟତିକ୍ରମ। କୋଉଠି ବ୍ୟତିକ୍ରମ ଥାଏ? ଯୋଉଠି ବିକ୍ରମ ଥାଏ। ଇଏ କାଳ ନୁହନ୍ତି ପ୍ରଭୁ, ଇଏ ହେଉଛନ୍ତି ମହାକାଳ। ଏଇ ହେଉଛନ୍ତି ମହାକାଳ। କିଏ? ଏ ତ ଅଘୋରୀ। ଅଘୋରର ମାନେ କ'ଣ? ସୁନ୍ଦର। ମୁଁ ଆଉ ଥରେ ଉପସ୍ଥାପନା କରିବି। ମହାପ୍ରଭୁ ଯୋଉ ଶିବମାନେ ଅଛନ୍ତି ସେ ମଶାଣିରେ ରୁହନ୍ତି, କିନ୍ତୁ ଆମର ମହାପ୍ରଭୁ ଘର ଭିତରେ ମଶାଣି କରିଛନ୍ତି। ଏ ହେଉଛନ୍ତି କ'ଣ? କ'ଣ କହନ୍ତି? କଇଲି ବୈକୁଣ୍ଠ। ମହାପ୍ରଭୁ କୋଇଲି ବୈକୁଣ୍ଠରେ ନବକଳେବର ସମୟରେ ସେଇଠି ସେ ସମାଧିସ୍ଥ ହୋଇଯାଆନ୍ତି, ଆଉ ମହାପ୍ରଭୁ ସେ ଧ୍ୟାନସ୍ଥ ହୋଇଯାଆନ୍ତି। କାରଣ ଜଣେଇ ଦିଅନ୍ତି, ଦେଖ ମୁଁ ହେଉଛି ନାଥଙ୍କର ନାଥ ଜଗନ୍ନାଥ, ଲୋକଙ୍କର ଲୋକ ମୁଁ ହିଁ ଲୋକନାଥ, ମୁଁ ମାନେ ରାଜାଙ୍କର ରାଜା, ଲିଙ୍ଗଙ୍କର ଲିଙ୍ଗ, ମୁଁ ହିଁ ଲିଙ୍ଗରାଜ ମହାପ୍ରଭୁ। ଏଇ ତ ଅଘୋରୀ ତତ୍ତ୍ୱ। ଇଏ ଶ୍ରୀକ୍ଷେତ୍ର ହେଉଛି ଅଘୋରୀ ମାନେ ଅଘୋର ପୀଠ। ତେଣୁ ମହାପ୍ରଭୁ ଅଘୋରର ମାନେ ହେଉଛି ସୁନ୍ଦର, ଅଘୋରର ମାନେ ନୁହଁ ଯେ କଦର୍ଥ, ସୁନ୍ଦର। ମହାପ୍ରଭୁ ଦିବ୍ୟ ରୂପ ଆଜି କରିଛନ୍ତି। ଇଏ ତିନିଟି ରଥକୁ ଦେଖନ୍ତୁ, ଆମେ ଆଉ ଦେଖିପାରିବା ନାହିଁ ରବିବାର ପରଠାରୁ। ଇଏ ମହାପ୍ରଭୁ ଏ ଗୋଟିଏ ରଥ ବ୍ୟବହାର କରିବେ, ସେ ପୁଣି ଭଙ୍ଗା ହବ। ପ୍ରଭୁ ଆରେ କିଏ ବଡ଼ ଠାକୁର ହୋ, କୋଉଠି ଏ ଦି ଚାରି କିଲି ସୁନା ଦେଖେଇ ଦେଇକିରି କହୁଛ ଆମର ଏତେ ଅଛି।
ଇଏ ହେଉଛି ଓଡ଼ିଶା ଉତ୍କଳର କ୍ଷେତ୍ର। ସୁନା ତ ଦେଖା ହେଇନି, ଇଏ ତ ପ୍ରଭୁ ଲୀଳା କରୁଛନ୍ତି। ଏବେ ଆଗକୁ କେତେ ଯେ ଦର୍ଶନ ହବ କିଛି ଜଣାଯାଇନି। ପ୍ରଭୁ କ'ଣ କ'ଣ ପ୍ରିୟ ତାକୁ ଟିକେ ଆମେ ଜାଣିବା। ପ୍ରଭୁ କ'ଣ କ'ଣ ଭଲ ପାଆନ୍ତି, ଶାସ୍ତ୍ରରେ କ'ଣ କୁହାହେଉଛି ତାକୁ ଟିକେ ଆମେ ଜାଣିବା ଆବଶ୍ୟକ ଅଛି। ପ୍ରଭୁ ଆପଣଙ୍କର ନାଟ ପ୍ରିୟ, ନୃତ୍ୟ ପ୍ରିୟ, ପ୍ରଭୁ ଗାନ ପ୍ରିୟ, ପ୍ରଭୁ ଗନ୍ଧ ପ୍ରିୟ, ପ୍ରଭୁ ଆପଣଙ୍କର ଏ ବେଶ ପ୍ରିୟ, ବସ୍ତ୍ର ପ୍ରିୟ। ଏଇଭଳି ପ୍ରଭୁ ହେଉଛନ୍ତି 8ଟା ଜିନିଷର ହେଉଛନ୍ତି ପ୍ରିୟ। କ'ଣ କ'ଣ 8ଟା ଜିନିଷ ଶାସ୍ତ୍ର କ'ଣ କ'ଣ କହୁଛନ୍ତି ତାକୁ ଆମେ ଜାଣିବା, ମନେ ରଖିବା ଉଚିତ। ମୁଁ ମୂଳରୁ କହିଲି ନା, ଖାଲି ମାଥମାଟିକ୍ସ ମନେ ରଖିଲେ ହେବନି, ଆମକୁ ଆମର ପୁରାଣ ମନେ ରଖିବାକୁ ପଡ଼ିବ, ସଂସ୍କୃତିକୁ ମନେ ରଖିବାକୁ ପଡ଼ିବ, ପରମ୍ପରାକୁ ମନେ ରଖିବାକୁ ପଡ଼ିବ। ଦେଖନ୍ତୁ, ଆଉ ଥରେ ମନେ ପକେଇଦେଲି, ଯେଉଁମାନେ ଭାବୁଥିବେ ଆଜି ଆପଣଙ୍କର ଶୟନ ଏକାଦଶୀର ମାନେ ଯେଉଁ ନୀତିଟା ହେବ, ଦେଖନ୍ତୁ ମହାପ୍ରଭୁଙ୍କ କଥା କଲାବେଳେ ପୁଣି ମହାପ୍ରଭୁ ଆସିଗଲେଣି। ପ୍ରଭୁ ଏ ମହାପ୍ରଭୁକୁ ଟିକେ କୀର୍ତ୍ତନ ପ୍ରିୟ ମହାପ୍ରଭୁ। ଆଜି ମହାପ୍ରଭୁଙ୍କର ଶୟନ ଏକାଦଶୀ ରାତିରେ ହେବ ନାହିଁ, ଯୋଡ଼ା ଶ୍ରାବଣ ପଡ଼ୁଥିବାରୁ ଏହା ମନ୍ଦିର ଭିତରେ ପାଳନ କରାଯିବ। ଦେଖନ୍ତୁ, ଦେଖନ୍ତୁ, ଭଲ କି ଦେଖନ୍ତୁ ମହାପ୍ରଭୁଙ୍କର ନାକଚଣା କେମିତି ମାନେ ହାତ ମାରିକି ତାକୁ ସାଇଜ କରିଦେଉଛନ୍ତି। ଆଜି ପ୍ରଭୁ ସୁନ୍ଦର ହେଇଯିବେ। କର୍ପୂର ମାରିକିରି ଆଖି ଭିତରେ ଯେଉଁ ଧଳାଟି ଥିଲା, ମାନେ ଟିକେ ଟିକେ କଳା ଲାଗିଯାଇଥିଲା, କର୍ପୂର ମାରିକି ତାକୁ ସଜେଇ ଦେଇଛନ୍ତି। ପ୍ରଭୁ ଆପଣମାନଙ୍କୁ ଦର୍ଶନ ଦେଉଛନ୍ତି। ଯେଉଁଠି ଥାଆନ୍ତୁ ନା କାହିଁକି, ଯଦି ଭାବିଲେ ଆମେ ପୁରୀରେ ଅଛୁ ତାହେଲେ ସେତିକି ମଧ୍ୟ ଠିକ୍ ଅଛି। ପ୍ରଭୁଙ୍କର ନୀତି ମଧ୍ୟାହ୍ନ ଧୂପ ପରେ ରଥ ଉପରେ ବେଶ ସରିଯାଇଛନ୍ତି, ଆଉ ସନ୍ଧ୍ୟା ଧୂପ ଏଇଥିରେ ଆଳତି ହେବ। ପ୍ରଭୁ ଦର୍ଶନ କରିବା, ଦର୍ଶନାଥ କୀର୍ତ୍ତନାଥ ଶ୍ରବଣାଥ। ଇଏ ମା ଜଗଜ୍ଜନନୀ ଜଗଦମ୍ବା ଆଜି ମାନେ ସୁବର୍ଣ୍ଣମୟ ହୋଇଛନ୍ତି। ସୁବର୍ଣ୍ଣା, ସୁବର୍ଣ୍ଣ ମା ଲକ୍ଷ୍ମୀଙ୍କୁ ମଧ୍ୟ ସୁବର୍ଣ୍ଣା ବୋଲି କୁହାଯାଏ। ହେ କୀର୍ତ୍ତି କି ଅପକୀର୍ତ୍ତି, ଏ ଗୁଣକୀର୍ତ୍ତି କି ସବୁ ପଛରେ ପକେଇ ଦେଇକିରି ଇଏ ସୌନ୍ଦର୍ଯ୍ୟ, ଇଏ ଐଶ୍ୱର୍ଯ୍ୟ, ଇଏ ନବଘନ ସମ୍ପର୍କ ଆଜି ହେଇ ମା ଦର୍ଶନ ଦେଉଛନ୍ତି, ମା ଶୁଣୁଛନ୍ତି ସତେ ଯେମିତି ଭକ୍ତକୁ ଦେଖୁଛନ୍ତି। ଦର୍ଶନାଥ ପାପ ନାଶୁନାଥ। ଜାଗୋ ଜାଗୋ ମା, ଜାଗୋ ଜାଗୋ ମା, ଜାଗୋ ଜାଗୋ ମା ଜନନୀ।